ଆଜି କିଛି ସର୍ଟ ଟ୍ରିକ୍ ବିଷୟରେ ଜାଣିବା। ଯେମିତି ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମାନ ଦେଇଛି, ଏ ବି 18 ଦେଇଛି, ଏ ପ୍ଲସ୍ ବି କେତେ ହେବ? ଠିକ୍ ଅଛି, ତ କ'ଣ କରିବା ନା ଆମେ ପ୍ରଥମେ ୟାର ଫଣ୍ଡାମେଣ୍ଟାଲକୁ ଯିବା, ତାପରେ ଆମେ ୟାର ଟ୍ରିକ୍ ନେଇକରି 5-6 କ୍ୱେଶ୍ଚନ୍ କରିଲେ ଜାଣିଯିବା। ପ୍ରଥମେ ୟାକୁ ଆମେ ଲେଖିପାରିବା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର value is equal to a plus B ର whole square minus 2ab। କିଛି ଏମିତି ଲେଖିହେବ କି ନାହିଁ? ଲେଖିହେବ। ବା ଏମିତି ବି ଲେଖିପାରିବା, ଏ ପ୍ଲସ୍ ବିର whole square is equal to a square plus b square plus 2ab।
हम मालूम है तेरे बाप को मत सिखा, चल।
ତ ଆମକୁ ଏଠି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମାନ କେତେ ଦେଇଛି? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମାନ ଦେଇଛି 45 plus 2 into a Veer value ବି 18 ଦେଇଦେଇଛି। ତ 45 plus 36 is equal to 81। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି 81 ହୁଏ, ଏ ପ୍ଲସ୍ ବି କେତେ ହେବ? A plus b is equal to 9। ତ ଏ ପ୍ଲସ୍ ବିର ଭ୍ୟାଲୁ ଆମେ ପାଇଗଲୁ 9। ତ ୟାର ଆନ୍ସର୍ 9। ଇଏ ଥିଲା ତ ଆମର ଗୋଟେ ଫର୍ମୁଲା ବାଟେ କରିକି କଲୁ, କିନ୍ତୁ ଆମେ ସର୍ଟ ଟ୍ରିକ୍ କଥା କହୁଥିଲୁ। ସର୍ଟ ଟ୍ରିକ୍ରେ ୟାକୁ କେମିତି କରିବା? ଠିକ୍ ଅଛି, ସର୍ଟ ଟ୍ରିକ୍ରେ ୟାକୁ କରିବା। ଚାଲନ୍ତୁ ଏବେ ଏହାକୁ ସର୍ଟ ଟ୍ରିକ୍ରେ କରିକି ଦେଖିବା। ପ୍ରଥମେ ଏଠି ଯେଉଁ 18 ଦିନ କି 18କୁ ଏମିତି ଭାଙ୍ଗିବା ଯେମିତି ଗୁଣିଲେ କେତେ ଆସୁଥିବ ନା 18 ଆସୁଥିବ। ହେଇପାରେ 2 9, ତ 2 ଗୁଣନ 9 ବି 18, 18 ଗୁଣନ 1 ବି 18, 6 ଗୁଣନ 3 ବି 18। ତ ଏମିତି କିଛି 18ର ଗୁଣନୀୟକ ହେଇପାରେ, କିନ୍ତୁ ଆମର ରୁଲ୍ ମାନୁଥିବ ଯେ a square plus b square is equal to 45। ଏ ଯଦି ଆମେ 6କୁ ନେବା କି 3କୁ ନେବା, ତେବେ 45 ହେଉଛି କି ନାହିଁ ଦେଖିବା। ଏ ଆଉ ବିର ମାନ ନେଇକରି 18 ଆଉ 1ରେ କଦାପି 45 ହେବନି, ଆଉ 2 9ରେ ବି କଦାପି ହେବନି। 9 9 81 ହେଇଯାଉଛି, 45ରୁ ପାର ହେଇଯାଉଛି। 6 3 ଆମେ ଆପ୍ଲାଏ କରିକି ଦେଖିବା, 6ର ସ୍କୋୟାର ଯୁକ୍ତ 3ର ସ୍କୋୟାର 45 ହେଉଛି କି ନାହିଁ? ହେଉଛି 45। 6ର 36, 3 3 9, 36 9 45 ହେଉଛି। ତେବେ ଏ ଆମର ମେ ବି ଇଏ ହେଇପାରେ, ବି ଇଏ ହେଇପାରେ। ତାହେଲେ ଏ ପ୍ଲସ୍ ବି କେତେ ହେଲା? ଡାଇରେକ୍ଟ ଆମେ 9 ଲେଖିପାରିବା, 6 ଯୁକ୍ତ 3 9। ଇଏ ଥିଲା ଟ୍ରିକ୍ ଗୋଟେ। ଯଦି ବୁଝିପାରିଲେନି, ଏମିତି ଆମେ 10ଟା କ୍ୱେଶ୍ଚନ୍ ତ କରେଇବି ବର୍ତ୍ତମାନ, ଦେଖନ୍ତୁ ଆପେ ଆପେ ବୁଝିଯିବେ। କ୍ୱେଶ୍ଚନ୍ ନମ୍ବର 2 ଆମେ ଏଇଭଳିଆ ଲଗେଇପାରିବା ଯେ ଏ ବିକୁ ଆମେ ଦେଖିବା। ଏ ବିରେ ଆମର କେତେ କେତେ ହେଉଛି? 6, 2 ଗୁଣନ 3 ହେଇପାରେ 6, 2 ଗୁଣନ 3 ହେଇପାରେ 6, ବା 6 ଗୁଣନ 1 ହେଇପାରେ 6। ଆମର ଦରକାର ଯେଉଁ ଏ ଆଉ ବି ମିଶିକିରି 5 ହେଉଥିବେ। ଆଉ ଚିନ୍ତା କରିବାର ନାହିଁ ଆମେ 6 କେମିତି ହେଲା, 2 3 କି 6 1। ଆମର 2 3 ମିଶିଲେ 5 ହେଉଛନ୍ତି, 2 3 2 ଆଉ 3କୁ ଗୁଣିଲେ 6 ହେଉଛନ୍ତି। ତେବେ ନିହାତି ଭାବରେ ଏ 2 ହେଇପାରେ, ନଚେତ 3 ହେଇପାରେ। ଏ ପ୍ଲସ୍ ବି ତେବେ ହେଉଛନ୍ତି କେତେ ନା 2 ଆଉ 3 ହେଇପାରିବେ, 2 ଆଉ 3। ତେବେ ଯଦି ଆମେ 2ର ସ୍କୋୟାର ଲଗେଇବା, ତାହେଲେ ଏଠି 3ର ସ୍କୋୟାର ଲଗେଇବା, ତାହେଲେ କେତେ ହେଉଛନ୍ତି? ସିଏ ହେଉଛି ଆମର ଆନ୍ସର୍ ହେଇଯିବ। ଏ ବି ମେ ବି 2 କିମ୍ବା 3 ହେଇଥାଇପାରେ। 2 ଦୁନେ 4, 3 3 9, 9 4 13 ହେବ ୟାର ଆନ୍ସର୍। ଠିକ୍ ଅଛି, ୟାର ଆନ୍ସର୍ 13। ନେକ୍ସଟ କ୍ୱେଶ୍ଚନ୍ ଦେଖିଲେ ଆହୁରି ଭଲସେ ବୁଝିପାରିବା। କ୍ୱେଶ୍ଚନ୍ ନମ୍ବର 3ରେ ବି ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ମୁଁ ଦେଇଛି, ବୁଝିବା ପାଇଁ ଚେଷ୍ଟା କରିବା। ଏ ବି 12 ଦେଇଛନ୍ତି, ଏ ବି କେତେ ଦେଇଛନ୍ତି? 12। ଆମେ ତାହେଲେ ଏ ବିରୁ ହିଁ ଧରିବା କ୍ୱେଶ୍ଚନ୍। ଏ ବି 12, ଏମିତି କେଉଁ ସଂଖ୍ୟା ଅଛି ଯାହାକୁ ମିଶାଇଲେ 7 ହେଉଥିବେ ଆଉ ଗୁଣିଲେ 12 ହେଉଥିବେ? ଆମେ ହିସାବ ଲଗେଇଦେବା, 4 3 12 ହେଉଛନ୍ତି, 4 3 12 ଆଉ 4 3କୁ ମିଶାଇଲେ 7 ବି ହେଉଛନ୍ତି। ମେ ବି 4 ଏ ହେଇପାରେ ଆଉ ବି 3 ହେଇପାରେ। ତେବେ 4ର ସ୍କୋୟାର ଯୁକ୍ତ 3ର ସ୍କୋୟାର ହିଁ ମାଗିଛି, ଏଇଟା ହିସାବ ପାଇଗଲେ 4 6 16, 3 3 9, 16 9, ଏହାର ହେବ ଆନ୍ସର୍ 25। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା, ସେଇ ଟାଇପ୍ର ହିଁ ଥିବ। ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହୁଛନ୍ତି? ଏ ବି 40 ବର୍ତ୍ତମାନ ଦେଇଛନ୍ତି। ଏ ବି 40, 40 ଆଉ ବିୟୋଗ କରୁଥିବା ଏ ଆଉ ବି 3 ହେଉଥିବେ। ହିସାବ ଲଗେଇବା, 8 ପଞ୍ଚା 40 ହେଉଛନ୍ତି, 8 ଆଉ 5, 8 ଆଉ 5 ଆପଣ ନେଇ ନିଅନ୍ତୁ। 8 5, 8ରୁ 5 ଫେଡ଼ିଲେ ବି 3 ହେଉଛନ୍ତି। ତେବେ ଏ ରୁଲ୍ ଲାଗୁ ହେଉଛି, 8 ପଞ୍ଚା 40। ଏମିତି 10 ଚଉ 40 ବି ହେଉଥିଲା, କିନ୍ତୁ 10 4ରେ କିଛି 3 ଆସିବାର ନାହିଁ ଏରୁ ବି ଫେଡ଼ିଲେ। 8 5କୁ ନେବା, ତେବେ 8ର ସ୍କୋୟାର ମାଗିଛନ୍ତି। ଏ ଯଦି 8ର ସ୍କୋୟାର 5ର ସ୍କୋୟାର ମିଶାଇବା କେତେ ହେଉଛି? 8 ଅଷ୍ଟା 64, 5 ପଞ୍ଚା 25, କେତେ ହେଉଛନ୍ତି? 5 4 9, 6 2 8, 89 ହେଉଛନ୍ତି ଆନ୍ସର୍। ଠିକ୍ ଅଛି, ଇଏ ହେଉଛି ଆମର ଆନ୍ସର୍ ବାଲା ଟ୍ରିକିରେ ଆନ୍ସର୍। ଆମେ କେବଳ ଏ ବିର ମାନ କାଢ଼ୁଛୁ କି କୌଣସି ଫର୍ମୁଲା ପକାଇତେ ପଡ଼ୁନି। ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ ବି ସେଇ ଟାଇପ୍ର ଅଛି। ଦେଖନ୍ତୁ, ଏ ବିର ମାନ 27 ଦେଇଛି, ଏ ମାଇନସ୍ ବି 6। ତ ଏ ବିକୁ ଏମିତି କ'ଣ ଭାବିବା ଯାହାଦ୍ୱାରା 27 ହେଉଥିବ ଆଉ ବିୟୋଗ କଲେ 6 ଆସୁଥିବ? ତେବେ 9 3 27, 9ରୁ 3 ଗଲେ 6 ବି ହେଉଛନ୍ତି। 9 3 27, 9 ଆଉ 3 ନେଇପାରିବା, 9 ଆଉ 3। ଆଉ 9ରୁ 3 ଗଲେ କେତେ ହେଉଛନ୍ତି? ତେବେ 9ର ସ୍କୋୟାର 9 9 81, 3 3 9, 81 9 90। ତାହେଲେ ୟାର ଆନ୍ସର୍ ଆସିଗଲା 90। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ସେଇ ଟାଇପ୍ର କ୍ୱେଶ୍ଚନ୍। ଏ ବି ବର୍ତ୍ତମାନ ଦେଇଛନ୍ତି 27, ଏ ବି ଦେଇଛନ୍ତି 27, ଆଉ ମିଶେଇଲେ ଏ ଆଉ ବିକୁ 12 ହେଉଥିବେ। ଏମିତି କେଉଁ ସଂଖ୍ୟା ହେଇଥିବେ ଯାହାକୁ ଗୁଣିଲେ 27 ହେଉଥିବ? 1, 9 3 27, 9 3 ମିଶେଇଲେ ବି 12 ହେଉଛନ୍ତି। 9 ଏ ହେଇଥାଇପାରେ, 3 ବି ହେଇଥାଇପାରେ, ଆଉ 9 ଯୁକ୍ତ 3 12। ଇଏ ରୁଲ୍ ମାନୁ ହେଉଛି। ରୁଲ୍ ମାନୁଛି ମାନେ ଆମେ 9ର ବର୍ଗ ନେବା ବିୟୋଗ 3ର ବର୍ଗ ନେବା। 9 9 81 ମାଇନସ୍ 3 3 9, 81ରୁ 9 ଗଲେ ସେ ଆମର ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଦେଖନ୍ତୁ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ମାନ ଦେଇଛନ୍ତି 15, ଏ ବି ଦେଇଛନ୍ତି 56, ଏ ମାଇନସ୍ ବି ମାଗିଛନ୍ତି। କ'ଣ ହେବ? 8 ସତା 56, ଯଦି 8 ଆଉ 7କୁ ନେବା, 8ର ସ୍କୋୟାର ମାଇନସ୍ 7ର ସ୍କୋୟାର ହେଉଛି କି ନାହିଁ ଦେଖିବା ଆଗେ। 15 ତ 14 ଚଉ 56, 56 ଗୁଣନ 1, 8 7, କେଉଁଟା ନେଲେ ଇଏ ଆପ୍ଲିକେବଲ୍ ହେବ ଚେକ୍ କରିବା। 8 ଆଉ 7କୁ ନେଇକରି 8ର ସ୍କୋୟାର ମାଇନସ୍ 7ର ସ୍କୋୟାର ଦେଖନ୍ତୁ 15 ହେବ। 8 ଅଷ୍ଟା 64, 7 7 49, 64ରୁ 49 ଗଲେ 15 ହେଉଛି। ଅର୍ଥାତ୍ 8 ହେଉଛି ଆମର ଏ, ବି ହେଉଛି ଆମର 7। 8 ବିୟୋଗ 7ର ଭ୍ୟାଲୁ ମାଗିଛି, ଅର୍ଥାତ୍ ଏ ମାଇନସ୍ ବି ଆମକୁ ମାଗା ହେଇଛି। 8ରୁ 7 ଗଲେ 1 ଆନ୍ସର୍। ଠିକ୍ ଅଛି, ୟାର ଆନ୍ସର୍ 1। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଠିକ୍ ସେଇଭଳିଆ ଦେଇଛନ୍ତି। ଏବେ ବର୍ତ୍ତମାନ ଆମେ ଜାଣିନେଲୁ 8 7 56 ହେଉଛନ୍ତି। ଏବେ ଏ ମାଇନସ୍ ବି ମାଗିଛନ୍ତି। ପ୍ରାୟ ସେଇ ଏକା କ୍ୱେଶ୍ଚନ୍ ଆସିଗଲା କି? ଏକା କ୍ୱେଶ୍ଚନ୍ ଆସିଗଲା ଦୁଇଥର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହୁଛନ୍ତି? A square minus B square equal to 15, A B 56, A plus B କେତେ? ଠିକ୍ ଅଛି, ଏ ବି 8 ଇଣ୍ଟୁ 7 ଆମେ ଜାଣିନେଲୁ। 8 7, ବର୍ତ୍ତମାନ ସେଠି ଏ ମାଇନସ୍ ବି ଦେଇଥିଲା, ଏ ପ୍ଲସ୍ ବି କେତେ ଆମେ ଜାଣିଛୁ। 8ର ସ୍କୋୟାର ଏଇଟା ମାଇନସ୍ 7ର ସ୍କୋୟାର ହେଲେ ହିଁ 15 ହେଉଛି। 8 ସତା 56। ଏ ବିକୁ ଧରିକିରି ଆମେ ଏସବୁ କାଢ଼ୁଛୁ। ନେକ୍ସଟ ଏ ପ୍ଲସ୍ ବି ମାଗିଛି ଆମର। ଏ 8 ହେଲେ 7 ହେଇଥିବ ବି, ଥିଲେ 8 ଯୁକ୍ତ 7 ଆମର ଆନ୍ସର୍ କେତେ ନା 15। ଠିକ୍ ଅଛି, ସେଠି ବିୟୋଗରେ ମାଗିଥିଲେ, ଯୋଗରେ ମାଗିଥିଲେ, ଏବେ ଯେଉଁ ପ୍ରକାରରେ କଲେ କରିବ, କାରଣ ଟ୍ରିକ୍ ଆମେ ଜାଣିନେଲୁ, ଏ ବିରୁ ହିଁ ଧରତେ ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଏ ବି ଠିକ୍ ସେଇଭଳିଆ 8କୁ ଆମେ ଆଗେ କାଢ଼ିବା ପାଇଁ ଚେଷ୍ଟା କରିବା। 8 8 ହେଇପାରେ, 8 ଗୁଣନ 1, 2 ଗୁଣନ 4, କେଉଁଟା ହେବ ଆମେ ଏଇଟାକୁ ମେଜର୍ କରିକି ଜାଣିବା। 2 ଗୁଣନ 8 ହେଇପାରେ, 2 ଗୁଣନ 4 ହେଇପାରେ, ନଚେତ୍ 8 ଗୁଣନ 1 ହେଇପାରେ। ତେବେ 2 ଚଉ 8। ତେବେ କେଉଁଟା ଆପ୍ଲିକେବଲ୍ ହେଉଛି ଦେଖିବା। 2ର କ୍ୟୁବ୍ ଆଉ 4ର କ୍ୟୁବ୍ ମିଶିଲେ 72 ହେଉଛି। ଅର୍ଥାତ୍ ଏ ରୁଲ୍ ମାନୁ ହେଉଛି ଯେ 2 ଆଉ 4କୁ ସେ ମାନୁଛି, ଅର୍ଥାତ୍ ଏ 2 ହେଇଥାଇପାରେ, ନଚେତ୍ ବି 4 ହେଇଥାଇପାରେ। 2 ଯୁକ୍ତ 4, ତେବେ ଆନ୍ସର୍ କେତେ ଆସୁଛି ନା 6। ୟାର ଆନ୍ସର୍ 6 ଏ, କାରଣ ଏ ଏଇଟା ବି, ଏ ରୁଲ୍ ଲାଗୁ ହେଉଛି। ଠିକ୍ ଅଛି, ଇଏ ଆମେ ଟ୍ରିକ୍ରେ କାଢ଼ିପାରୁଛୁ ବା ଗୋଟେ ଗୋଟେ ମୁହଁରେ ହିସାବରେ କରିପାରୁଛୁ, ନ ଆମକୁ ଏଠି ଫର୍ମୁଲା ପକାଇବା ପାଇଁ ଆବଶ୍ୟକ ପଡ଼ୁନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏ ବି ଯଦି 10 ଦେଇଥିବ, ଏ ବି ବର୍ତ୍ତମାନ 10 ଦେଇଛନ୍ତି, ଏ ବି 10। ଠିକ୍ ଅଛି, ସେତେବେଳେ କ'ଣ କରିବା? ଏ ବି ଯଦି 10, 2 ଗୁଣନ 5 ହେଇପାରେ, ନହେଲେ 10 ଗୁଣନ 1 ହେଇପାରେ। କେଉଁ ରୁଲ୍ଟା ଲାଗୁ ହେଉଛି ଦେଖିବା। ଏ 2 ହେଇଥାଇପାରେ, ବି 5 ହେଇଥାଇପାରେ, କିମ୍ବା 5 ଏ ହେଇଥାଇପାରେ, 2 ଏ ହେଇଥାଇପାରେ। 5ର କ୍ୟୁବ୍ ମାଇନସ୍ 2ର କ୍ୟୁବ୍ 117 ହେଉଛି କି ନାହିଁ ଦେଖିବା। 125 ମାଇନସ୍ ଆମର 8, 125 ମାଇନସ୍ 8 ହେଉଛି ତ 117। ତ ଇଏ ରୁଲ୍ ଲାଗୁ ହେଉଛି। ତେବେ ଏ ନିହାତି ଭାବରେ 5, ବି ନିହାତି ଭାବରେ 2। ତେବେ ଆମର ଆନ୍ସର୍ ଏ ପ୍ଲସ୍ ବି ମାଗୁଛି। ଏ ପ୍ଲସ୍ ବି କେତେ ହେବ? ତାହେଲେ 5 ଯୁକ୍ତ 2 ସମାନ 7 ଆସିବ। ଠିକ୍ ଅଛି, ଇଏ ବି ଆନ୍ସର୍ ଆମେ କାଢ଼ିଦେଲୁ ଫଟକିନା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା।
ନେକ୍ସଟ ଦେଖନ୍ତୁ, ଏ ବି ଦେଇଛନ୍ତି 6, ଏ ବି ଦେଇଛନ୍ତି 6, ତେବେ 2 ଗୁଣନ 3 ହେଇପାରେ, ନହେଲେ 6 ଗୁଣନ 1। କେଉଁଟା ନେଲେ ଇଏ ଆପ୍ଲିକେବୁଲ୍ ହେବ? A cube plus B cube equal 35 ମାନୁଥିବା ଦରକାର। ଦେଖିବା, ଆମେ 2 ଆଉ 3କୁ ନେଇକରି ଚେଷ୍ଟା କରିବା। 3 ଆଉ 2 ନେବା, ଠିକ୍ ଅଛି। 3ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ମାନୁଛି କି 3 ଦୁନେ 6 ବି ହେଉଥିବ, ଆଉ ଏ ମାନେ 35 ହେଉଥିବା ଦରକାର। 3 3 9 3 27, 2 ଦୁନେ 8, 27 ଯୁକ୍ତ 8 ଏ ତ 35 ହେଉଛି। ତେବେ ଆମର ରୁଲ୍ ମାନ ହେଉଛି ଯେ ଇଏ 3 ଆଉ 2 ଇଏ ଲାଗୁ ହେଉଛି କି ନି? ତାହେଲେ ଏ ମାଇନସ୍ ବି ମାଗିଛି। ଏ କେତେ ହେଇଥିବ? ନିହାତି ଭାବରେ 3, ଆଉ ବି ହେଇଥିବ 2। 3ରୁ 2 ଗଲେ 1 ଆନ୍ସର୍। ଠିକ୍ ଅଛି, ୟା ଆନ୍ସର୍ ବି ଆମେ କରିଦେଲୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ 12 ପାଇଁ ଯିବା। 12ରେ କେତେ ହେବ? 6 ଗୁଣନ 2 ହେଇପାରେ, ନଚେତ୍ 2 ଗୁଣନ 6 ହେଇପାରେ, ଏକା କଥା। 2 ଗୁଣନ 6, 6 ଗୁଣନ 2 କିମ୍ବା 12 ଗୁଣନ 1, 4 3 12। କେଉଁଟା ରୁଲ୍ ଲାଗୁ ହେଉଛି ଆମର ଏତେ କଥା ବୁଝିବାର ନାହିଁ। କେଉଁଟା ରୁଲ୍ ଲାଗୁ ହେଉଛି ଦେଖିବା। 12ରେ କେଉଁଟା ରୁଲ୍? ଏ ମାଇନସ୍ ବି 4 ହେଉଥିବ ଆଉ A cube plus B cube ଆମକୁ ମାଗା ହେଇଛି। ଠିକ୍ ଅଛି, ତ ଏଠି 6 ଗୁଣନ 2 ପକେଇକି ଦେଖିବା। 6ରୁ 2 ଗଲେ ବି 4 ହେଉଛି, ପ୍ରାୟ ଇଏ ରୁଲ୍ ଲାଗୁ। 6ରୁ 2 ଗଲେ କେତେ ହେଉଛି ନା 4 ବି ହେଉଛି, ଆଉ 6 ଏ ହେଇଥିଲେ ବି 2 ହେବ ହିଁ ହେବ। ତେବେ 6ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ କେତେ ହେବ ଆନ୍ସର୍? 6ର କ୍ୟୁବ୍ ଆମେ ଜାଣିଛୁ 216, ଆଉ 2ର କ୍ୟୁବ୍ ଆମେ ଜାଣିଛୁ 8। 216 8କୁ ମିଶାଇ ଦେଲେ 224 ହେଉଛି ଆନ୍ସର୍। ତ ଇଏ ଆମର ଆନ୍ସର୍। ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ବୁଝି ଯଦି ପାରିଛନ୍ତି ତେବେ ବି ଜଣାଇବେ, ନ ବୁଝିପାରିଲେ ବି ଜଣାଇବେ।
Bye bye, tata, good bye, गया।